ସେଇଠି ପାଖରେ।
ଆଜି ମୁଁ ବି ଦେଖିବି ଟିକେ।
ମାନେ ଆଗକୁ ଯିବାକୁ ପଡିବ ନା?
ଆଜି
ଏଇଠି କଣ ଲେଖା ହେଇଛି ବାବା, କହ। ଚାନ୍ଦିପୁର।
Welcome to Chandipur.
Chandipur. Odia ଲେଖା ହେଇଛି, ଚାନ୍ଦିପୁର ବେଳାଭୂମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
Welcome to Chandipur beach.
Yes.
ପୁରୀରେ ଯେମିତି ଗାଧେଇଥିଲେ, ଏଠି ବି ଗାଧେଇବେ।
ପୁରୀରେ ଗୋଟେ ଅଲଗା ମଜା ଗାଧେଇବା। ଠିକ କରି ଏଠି ନାହିଁ।
ପିଇବାରେ।
ଲହୁଣୀ ପାଣି ପିଇବା ଆମେ।
ଯେତେ ମୁହଁ ଫୁହଁ ଆଖି ପାଖି ପଡିବ, ସେଇ ପାଣିଟାକୁ ନେଇ ମୁହଁ ଛାଡ଼ିବ।
ଆହୁରି ବଢିଆ।
କିନ୍ତୁ ଯୋଉ କାଲିକା କ୍ରିକେଟ ମ୍ୟାଚଟା କଣ ହେଲା? କେବେ ହବ ପୁଣି?
ଆଉ ହବନି, ବାତିଲ ହେଇଗଲା।
ବାତିଲ ହେଇଗଲା। ନେକ୍ସଟ ମ୍ୟାଚ୍ କେବେ ଅଛି?
20 ତାରିଖ।
Hello friends, good afternoon and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମାନେ ରଜର କେମିତି କ'ଣ ସବୁ ନନଭେଜ୍ ଆଇଟମ୍ କରିଥିଲି ସେ ବ୍ଲଗ୍ଟାରେ ମୋର। ତ ଏଇଟା ସେଇଦିନ ହିଁ ମୁଁ ଆସିଛି ବୁଲିବା ପାଇଁ ବାହାରକୁ। ତ ଚାଲନ୍ତୁ, ଆମେ ଟିକେ ଯାଉଛୁ ବିଚ୍କୁ ବୁଲିବା ପାଇଁ। ଆଉ ଏଇଠି ଆମର ପାଖ ବି ହୁଏ ସି ବିଚ୍ଟା, ତ 15 ମିନିଟ୍ ଲାଗେ ଆମକୁ, 15-20 ମିନିଟ୍ ଲାଗେ ବୋଧେ।
କିଛି।
ହଁ, 15-20 ମିନିଟ୍ ଲାଗେ। ତ ଖାଇକି ଟିକେ ରେଷ୍ଟ ନେଇକି ଆମମାନେ ବାହାରି ଆସୁଛୁ। ପିଲାମାନେ ସମସ୍ତେ ଅଛନ୍ତି, ମାନେ ସେମାନେ ଟିକେ ଯାଇକି ମସ୍ତି କରିବେ, ତ ଆମେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବୁ ସେଠି। ତ ବାହାରି ଆସୁଛୁ।
ସେକେଣ୍ଡ କାର କଥା କୁହ।
ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆଉ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମର ଦୁଇଟା ଗାଡ଼ି ଆସିଛି, ମାନେ ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ ଆଉ ଗୋଟେ ଗାଡ଼ିରେ ଅଛନ୍ତି। ସେଠି ଗୁଲି ମାମାଲି ବି ଅଛନ୍ତି। ଏଇଠି ଆମେ ଜିନାଲି, ପାପାଲି ଆଉ କିଏ, ସମ୍। ସମ୍ ଆଉ ଏଇଠି ତ ବାପୁନ ଡ୍ରାଇଭ୍ କରୁଛନ୍ତି। ତ ଏମିତି ଆମେ ବାହାରିଛୁ। ଆଉ ତ ଗରମ ଏତେ ଜୋରେ ଥିଲା, ତ କାଲି ଟିକେ ବର୍ଷା ହେଇ ମାନେ ହେଲା ପରେ ଟିକେ ପାଗର ପରିବର୍ତ୍ତନ ଆସିଛି ଆଉ ଟିକେ ଥଣ୍ଡା ବି ଲାଗୁଛି, ମାଇଣ୍ଡ ଫ୍ରେଶ ଲାଗୁଛି ବୁଲିବା ପାଇଁ। ନହେଲେ ରଜରେ ତ କେମିତି ଗୁଳୁଗୁଳି ହଉଥିଲା ଆପଣମାନେ ଜାଣିଥିବେ। ତ ଏମିତି ବାହାରି ଆସୁଛୁ। ରଜ ଟିକେ ଶେଷ ରଜ ଲାଷ୍ଟ ସେଲିବ୍ରେସନ କରିଦବୁ। ଆଉ ଆଜି ବି ବହୁତ ଭିଡ଼ ଥିବ, କାହିଁକିନା ଛୁଟିରେ ସବୁ ଆସିଥିବେ, ସ୍ପେସିଆଲି ଜ୍ୱାଇଁ ମାନେ ଆସିଥିବେ। ସ୍ପେସିଆଲି ଜ୍ୱାଇଁ ମାନଙ୍କ ଚର୍ଚ୍ଚା ହୁଏ ଆଉ ମଟନର ମାଡ଼ ହୁଏ। ସେଗୁଡ଼ା ଆମର ସବୁ ସରିଯାଇଛି। ତାପରେ ଯାଇ ଝିଅ ଜ୍ୱାଇଁ ସବୁ ଆସିଥିବେ, ବୁଲିବା ପାଇଁ ଆସିଥିବେ ବିଚ୍ ପାଖକୁ, ଆଉ ସେଥିପାଇଁ ବେଶୀ ଭିଡ଼ ହେଇଥିବ। ତ ଆଉ କୋଉଠିକି ଯାଇଥିଲେ ଟାଇମ୍ ଟେକିଂ ଦରକାର, ମାନେ ଟାଇମ୍ ବେଶୀ ଟାଇମ୍ ନେଇକି ଯିବା ପାଇଁ ହେଇଥାନ୍ତା। ତ ଆମମାନଙ୍କ ପାଖର ସମୟର ଅଭାବ, ଆଉ ଯେହେତୁ ଏଇଟା ପାଖ, ତ ପିଲାମାନେ ଏଇଠି ବି ଭଲ ପାଆନ୍ତି ଆସିବା ପାଇଁ, ତ ବାହାରି ଆସିଲୁ। ଆଉ ଏଇଠି ହିଁ ଟିକେ ଘଣ୍ଟେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଦେଲେ ମାଇଣ୍ଡ କୁଲ୍ ହେଇଯିବ, ପୁଣି ଘରକୁ ଫେରିବୁ। ଆଉ କେତେ ଗାଡ଼ି ଭିଡ଼ ନୁହେଁ ନା? ତାହେଲେ ଯାଉଛ ବୁଲିବା ପାଇଁ?
ୟେସ୍।
ବାବା, ଚାନ୍ଦିପୁର କୋଉ କୋଉ ସମୟରେ ବି ଫାଙ୍କା ନଥାଏ, ସବୁବେଳେ ଭିଡ଼।
ସବୁବେଳେ।
ଆଜି ଟିକେ ଅଧିକା ଭିଡ଼ ଥିବ।
ଆଜି ଅଧିକ ଭିଡ଼ ଥିବ।
ମଝିରେ ଫାଙ୍କା ଥିଲା।
କାହିଁକି ନା ରଜ ସ୍ପେଶାଲ।
ଲକଡାଉନ ସମୟରେ।
ଲକଡାଉନ।
ଝିଅ ଜ୍ୱାଇଁଙ୍କର ବେଶୀ ଭିଡ଼ ଥିବ। ଏଠି ଗୋଟେ ପେଟ୍ରୋଲ ଟ୍ୟାଙ୍କ ଖୋଲିଛି କି ନା ଆଗରୁ?
ନାଇଁ, ଖୋଲୁଛି।
ଉଡ଼ିଯାଏ ଝାମ୍ପରା ହାଟ।
ସେପଟେ ବନ୍ଦ ହେଇଯାଇଛି ରାସ୍ତା।
ଆରେ, ତମେ କଣ ବିଚ୍ ଭିତରକୁ ଗାଡି ଫାଡି ପୁରେଇ ଦବ କି? ହଁ।
ଏ ପାଣିରେ ଗାଡି ଧୁଆ ହବ।
ପାଣିରେ କଣ ଗାଡି ଧୋଇବ? ଆଣିକି ଏଠି ପହଞ୍ଚେଇଲଣି। ଆରେ ପଥର ଅଛି, ସେଇଠି ରଖ। ସେମାନେ ବି ଆସିକି ପହଞ୍ଚିଗଲେ। ୟେସ୍। ସେ ସେଇଟା।
ମଜା ଆସିବ ଅପଲୋଡିଂ କରିବା ପାଇଁ।
ଏଇ ତ ଗ୍ଲାସ୍ ମୋ ପାଖରେ ଅଛି।
ସେଇ ବାଟେ ବି ବୁଲେଇ ହବ। ସେଇ ବାଟେ ଆରାମସେ ଗାଡ଼ି ବି ବୁଲେଇ ହବ।
କୋଉ ପଟେ? ହାଏ ହାଏ। ଏଇ ଚାଲିଲା ବେଳକୁ କେମିତି ଲାଗୁଛି? ବଢିଆ ପବନ ଦଉଛି ପୁରା।
ନେଇକି ଯାଏ। ପୁଣି ଘୁରିକି ଆସିଲି, ମୋ ଚୁଟି ଆଉ ଅବସ୍ଥା ରହୁନି। ସେଇଠି ଗାଡ଼ିର ସାମ୍ନାରେ ଅଛି ଏପଟର। ଏ, ପାଇଲ?
ନେଇକି ସେଠି ରଖିବା, ଫଟୋ ସୁଟ୍ ଏକା କରିବା।
ହେଲା।
ବୀରା କେମିତି ତା ବାପାକୁ ଧରିଛି ଦେଖିଛ? ସବୁ ଯିଏ ଯୁଆଡ଼େ ଦୌଡ଼ିଲେଣି। ଚାଲନ୍ତୁ, ଆସିକି ପହଞ୍ଚି ଗଲେ। ଆଉ ଟିକେ ବିଚ୍ ପାଖରେ ପହଞ୍ଚି ଗଲେ ବଢ଼ିଆ ପବନ ଦିଏ। କ'ଣ ହେଲା?
ଏଟାକୁ ଆଣିଥିଲୁ କି ସବୁ?
ଆ ଏପଟେ ହାବାର ନା ସେ ଦୌଡ଼ିଛି। ଏ ଲୁଟି।
ମା।
ଆରେ ଠିଆ ହୁଅ, ଠିଆ।
କାହାରି କେବଳ ଉଠାଇ କାହିଁକି ଆମେ
কেমন লাগছে? ভালো লাগছে, ବହୁତ ভালো ଲାଗୁଛି, ଖୁବ ভালো ଲାଗୁଛି।
খুব ভালো লাগছে।
ଟିକେ ଷ୍ଟାଇଲ ମାରି।
ଘଟଣା କୋଉଠି?
ଏଇ ଜେନି ଟିକେ।
ନା। ଆରେ କିଏ ମୁହଁ ଶୁଖେଇଲା ତ ଜିଜୁ କହୁଛନ୍ତି। ହଁ, ବଢିଆ ପବନ। ଆଉ କଣ ଫଟୋ ଫଟୋ ସୁଟ୍ କର, ଆଉ କଣ ବୁଲ। ଦେଖନ୍ତୁ, ଆମେ ଯୋଉ ପଟେ ଆସିଲେ ତା ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖାଉଛି। ଗଛ ଲଗାଇ ନହେଲେ ମୋ ଚୁଟି ସବୁ ମାନେ ଝୁଟ ହେଇଯିବ ପୁରା। ଏଇପଟେ ଆମେ ଆସିଲୁ, ଗାଡ଼ି ଆମର ଏଇଠି ପାର୍କିଂ ହେଇଛି। କୁଆଡ଼େ ଗଲା? ହଁ, ଏପଟେ, ଏଇଠି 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 ହ୍ୱାଇଟ୍ କଲର୍ର ଗାଡ଼ି। ଓହୋ, ଥକିଗଲି। ଏ ଲୁଟିଆ, ଆମେ ଆଜି green green colour match match ପିନ୍ଧିଛେ। ମାନେ ଆମେ ଗ୍ରୀନ୍ ଗ୍ରୀନ୍ କଲର୍। ଏ ହେଇ କି ବାଇଆଣୀ ଭଳିଆ ଇଏ ପବନ ଆଉ କଥା ଗ୍ରୀନ୍ ଗ୍ରୀନ୍ ପିନ୍ଧିଛେ, ଟିକେ ଫଟୋ ସୁଟ୍ କରିବା। ତମ ଭେଣ୍ଟି ବ୍ୟାଗଟା କୋଉଠି ଦିଆ? ଆଇ ଶୁଣ, ଦିଅ, ତମେ ଫଟୋ ସୁଟ୍ କର। ଇ, ଆସ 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 ଆସ, ଆସ। ଲୁଟି ଉଠଉଛି ଦିଅ। ଆରେ ସେଇଟା ଯୋଉ ଇଏ ମା, ଇଏ କେତେ ଜୋରେ ଚିଲ୍ଲଉଛି ନା। ଲେଖୁଛୁ? ୱାଓ, ବଢିଆ ହେଇଛି, ଲେଖ। ହଁ।
ମନା।
ଲେଖେ। ସିଏ କଣ ଚଲେଇଛି? ବା ପଳିଆ ବାପା, ପଳିଆ। It's slow motion. କଣ ଚାଲିଛି?
ଭାଇ କେଠି ଦେଖ, ବେଳାଭୂମିରେ ଆସିକି।
I love my sister.
I love my sister.
ଭାଇକି ଗୋଟେ ଫ୍ଲାଇଂ କିସ୍ ଦେଇଦିଅ।
ବଢିଆ ଲାଗୁଛି। ଆଉ ଦେଖି ଦେଖି କେମିତି ଦେଲୁ?
ହଗ୍ କରିଦେ, ହଗ୍ କରିଦେ।
କିଛି ବା, ତତେ କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ଚୁଟି ଫୁଟି ସବୁ ଉଡ଼େଇ ଉଡ଼ାଇ ଦେଲୁ। ବାବା ବାବା, କି ଜୋରେ।
ହାର୍ଡ କରୁଛନ୍ତି, ତୁ ବି ଗାରେଇ ପକା।
ପୁରା ଇନୋଭା ନେଇକି ଭିତରକୁ ପଶି।
କହୁଛି କି ଯୋଉ ପୁରା ତ ପାଣିରେ ଧୋଇ।
ସିଏ ଇନୋଭା ନେଇକି ଭିତରକୁ ପଶିଲା, ତା ଗାଡ଼ିକି ଧୋଇବ, ତା ଗାଡ଼ିକି ଧୋଇବ।
ଦେଖିବ।
ଟାଟା ଏଭ୍ରିବଡି, ଟାଟା, କାଲି ଦେଖ।
ତ ଏଇଠି ଆମେ ସବୁ ଭଉଣୀମାନେ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଫଟୋ ସୁଟ୍ କଲୁଣି। ତ ଏବେ ରିଲ୍ସ ବନଉଛୁ ଆଉ ଇଭିନିଂ ତ ହେଇଗଲାଣି, ପୁରା ଟିକେ ଟିକେ ଅନ୍ଧାର ହେଇ ଆସିଲାଣି, ତ ପଳେଇବୁ ଏବେ। ତ ଆମେ ଟିକେ ଏଠି ରିଲ୍ସ ସୁଟ୍ କରୁଛୁ, ତ ବାପୁନ ଭିଡ଼ିଓ କରିଦେଇଛନ୍ତି। ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲା। ଇଏ ପୁରା ବାପୁନ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ପର୍ସ ଫର୍ସ ଧରିକି ସେ ହାଲିଆ। ଆମେ ସବୁ ଫଟୋ ସୁଟ୍ କରୁଛୁ, ପର୍ସ ଫର୍ସ କରୁଛନ୍ତି। ଆହୁରି ପୁଅର ବାକି ଥିଲା କଣ ରୁମାଲ, ଗ୍ଲାସ୍ ସବୁ ଧରେଇ ଦେଇଛି। କେମିତି ଲାଗୁଛି? କେମିତି ଫିଲ୍ କରୁଛୁ ଏସବୁ ଧରିକି? ଏସବୁ ଧରିକି କେମିତି କଣ ଫିଲ୍ କରୁଛୁ?
ଖୁସି ଲାଗୁଛି ସମସ୍ତଙ୍କର ଜିନିଷ ପତ୍ର।
ହଉ, ହାଲକା ଦିଅ, ହାଲକା କର। ହଁ, ଚଲୋ, ସନ୍ଧ୍ୟା ହେଇଗଲା ପୁରା, ବହୁତ ପବନ ଖାଇଦେଲୁ, ଏବେ ଯିବୁ ଆଉ। ଆସ ଆସ, ଏପଟେ ଆସ।
ସେଲ୍ଫି।
ନା, ମୁଁ କହୁଛି ତାଙ୍କୁ। ହଉ, ଠିକ ଅଛି। ଆରେ ଅନ୍ଧାର ହେଇଗଲା, ସମସ୍ତେ ଅଛ ତ? ଗଣିକି ନିଅ ପିଲାମାନଙ୍କୁ। ସମ ଆଗକୁ ପଳେଇଲାଣି, ସେ ବସି କିଏ?
ଦି ଜଣ ମିସିଂ ଅଛନ୍ତି। ଚିକୁ, ବୀରା, ସମ୍।
ତାହେଲେ ମିସିଂ ଅଛନ୍ତି ମାନେ ଚାଲ ତାଙ୍କୁ ଖୋଜିବା ଆଉ। ଏଇଠୁ ଲାଇଟ୍ ଗୁଡା ବଢିଆ ଜଳୁଛି, ନୁହେଁ କି? ହଁ, ଗଣିଲୁ ସମସ୍ତଙ୍କୁ?
ହଁ, ଗଣି ଦେଇଛି।
ଆମ ମେମ୍ବର ଠିକ ଅଛନ୍ତି ତ? ପବନ ଦେଇକି ଚୁଟି ଫୁଟି ପୁରା ମାନେ ଆଉ ଅବସ୍ଥା ନାହିଁ।
ପୁରୀ ତ ଯାହା କରିଥିଲା।
ପୁରୀ ଯାହା କରିଥିଲା ତାପରେ ଇଏ
ପୁରୀ ସାମ୍ପୁ କରିକି ଛାଡ଼ିଥିଲା, ଇଏ କଣ୍ଡିସନ କରିଦେଲା।
ହଁ, ନା ନା, ମ ଇଏ ଟ୍ରାଏ କରିଦେଲା ଟିକେ। ବ୍ୟାକଗ୍ରାଉଣ୍ଡ ଏମିତି ଅଛି। ତ କାର ଏପଟେ ରଖିଛୁ ଆଉ ଚାଲିଛନ୍ତି ହାଲିଆ ହେଇକି ଆଉ। ଆରେ ରାତିରେ କଣ ଖାଇବ? ସେଇ ମଟନ ଝୋଳ ରୁଟି ଖାଇଦବ। ହଁ, ଅଛି, ରଖା ହେଇଛି ରାତି ପାଇଁ।
ବହୁତ ଦିନ ପରେ ଚାନ୍ଦିପୁର ଆସିଲି, ଭଲ ଲାଗିଲା, 4 ବର୍ଷ ପରେ।
କଣ ହେଲା? ଏଇଠି ପବନରେ ବସିବା ଆଉ।
ମୁଁ ତତେ ପଇସା ଦେଇଦେବି, ତୁ ରଖିଦବୁ ସେଟା।
ବସିଗଲି।
ଚୁଡ଼ା ପାନ ଖାଇବ ନା?
କଣଟା?
ଏଇ ମୁଢି ମସଲା ଏଟା କେକ୍।
ସେ ମୁଢି ମସଲା ଖାଇବ, ସେଟା କିଛି ଖାଇବନି।
ଆରେ
ଏପଟେ ଦେଖୁନୁ।
ଗଳି ପଡିବ ଯଦି ପୁରା
ଦେଖ, ଲାଇଟ୍ କୁ ଦେଖ, ଲାଇଟ୍ କୁ ଦେଖ। ସିଧା
ଢାଳିଯିବ ମାନେ।
ମୁଁ ଧରିଛି ଧରିଛି।
ଖାଲି ବସ।
ତମେ କିଛି ବୁଝିପାରୁନ, ସିଧା ଏରକମ ଅଛି, ପଡିଯିବ ଯଦି।
ଫୋନ ମାରେ।
ହଉ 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 ହଉ। ପବନ ତ ଜୋରରେ ଦଉଛି। ଏଇ ସବୁ ଉଡ଼ିଯିବ। ଏ ଏମିତି ଧରି ବସ, ବସ, ସେଇଠି ବସ। ଏଇଟା ପ୍ଲେନ୍ ଅଛି, ବସ।
ତମେ ଖାଇବ ନା ମୁଢି? ଆସ।
ଏଗୁଡ଼ାକ ଟେକିକି ଟିକେ ଟିକେ ଢାଳି ଦିଅ ପାଟିରେ।
ଇଏ କାହିଁକି? ତମେ ଆଉ କୁହନି, ସେ ପବନ
ଉଡ଼ିବନି ବା।
ଖାଉଛୁ? ଏ ଶ୍ୟାମି, ଆରେ ଫିଙ୍ଗୁନୁ, ଫିଙ୍ଗି ଖା ସେ କେକ୍ ଟା।
ମୋବାଇଲଟା ଲାଇଟଟା ଦେଖାଅ ହେଲା।
କଣ କରୁଛୁ?
ପାଗଳ
ମୁଢି ଖାଉଛୁ? ଭଲ ଲାଗିଲା ତ ମୁଢିଟା? ଲଙ୍କା ତାକୁ ମନା କରିଥିଲି ଦବାକୁ।
ଖାଇକି ଏଠି ଶୋଇ ପଡିଥାନ୍ତ ତମେ, ଯାଅ।
ଶୋଇପଡ।
ତମମାନଙ୍କର ସରିଲାଣି? ରହିବ କି ଏଠି?
ଫଟୋ ଗୋଟେ ଆଣିଥିଲେ ଏଇଟା।
ଆଚ୍ଛା।
ତ ବୁଲାବୁଲି, ଖିଆ ଖୁଇ ସବୁ ହେଇଗଲା। ତ ଏବେ ଆମେ ଗାଡ଼ି ପାଖକୁ ପଳେଇ ଆସିଛୁ। ଗାଡ଼ିରେ ବସିବୁ ଆଉ ଘରକୁ ଯିବୁ। ଚାଲନ୍ତୁ, ବାହାରିଲେଣି, ଯିବା। ତ ଜିଜୁ, ଏତେ ଜୋରେ ପବନ ଦଉଛି, ବେନିୟନ କେମିତି ହଲୁଛି ଦେଖ ଟି ସାର୍ଟଟା। ଚାଲ ଚାଲ, ପଳେଇବା ଚାଲ।
ବିଦାୟ ରଜନୀ।
ଏଇ ସେ ଗାଡ଼ି ଷ୍ଟାର୍ଟ ମାରିଲେ। ତୁ ଥା, ତୁ ଥା, ତୁ ଥା, ଆମେ ଯାଉଛୁ।
ତୁ ମାଡ଼ ଖାଇବୁ।
ଚାଲ ଚାଲ, ଗାଡ଼ିରେ ବସ, ଚାଲ।
ଖାଲି ଆର ପାଣି ବୋତଲଟା ଟିକେ ଦିଅ ତ, ପାଣି ଟାଙ୍କି ଦେଇଦିଅ।
କାଇଁ ପାଣି ବୋଟଲ?
ଏଇଠି ଏଇ ଗାଡ଼ିରେ।
ଆଗେ ପଳେଇ ଆଇଲେ ଆମେ, ଆଗେ ପଳେଇ ଆଇଲେ ଆମେ, ଆଗେ ପଳେଇ ଆଇଲେ ଆମେ।
ଆଉ ଟିକେ ବସିଥାନ୍ତେ।
କେତେ ଲୋକ ଆହୁରି ଅଛନ୍ତି, କେତେ ରାତି ହେଲାଣି।
ଆରେ, ସେ ଟିକଟଟା ରଖିଛ?
ଟିକଟଟା ଏଇଠି ଅଛି ଆଗେ। ଟିକଟ ଆଉ କଣ ଦେଖିବା?
ଦେଖିବା।
ପଇସା ସେ ପାଇ ଯାଇଛନ୍ତି।
ମାଉସୀ ରେଡି କରିଦେଇଛି ଆମର ପୋଡ଼ ପିଠା। ୱାଓ!
ଆମେ ବିଚରୁ ଆସିକି ପହଞ୍ଚିଗଲେ।
ବହୁତ ସୁନ୍ଦର ହେଇଛି। ତାକୁ ଟିକେ ନଉଟା, ବଢ଼ିଆ ପଡ଼ିଛି।
କିନ୍ତୁ ମୁଁ ଖାଏନି।
ରେସିପି ତ ସମସ୍ତଙ୍କୁ ଜଣା, ମୁଁ ଆର ବର୍ଷ ବି ରେସିପି ଛାଡ଼ିଥିଲି। ଏବେ ତ ଘର ଘରକା ରଜରେ ପୋଡ଼ ପିଠା ହେଉଛି, ତେଣୁ ଫାଇନାଲ୍ ଲୁକ୍ଟା ମୁଁ ଦେଖେଇ ଦେଉଛି। ଆଉ ବଢ଼ିଆ ପଡ଼ିଛି, ରଖ ସେଇଟା।
ମୁଁ ତ ଖାଏନି।
ଦିଟା କରିଦେଇଛି, ଆଉ ଗୋଟେ, ଆଉ ଗୋଟେ।
ୱାଓ, ଦିଟା, ଆହୁରି ଗୋଟେ ବସେଇଛୁ।
ମୁଁ ତ ଖାଏନି ଆଉ।
ଆହୁରି ଗୋଟେ ବସେଇଛୁ। ହଉ ହଉ, ଖାଇବା ଆଉ। କଲୁ କେତେଟା କଲୁ? ୱାଓ, 1, 2, 3, ଏଠି ଗୋଟେ ଅଛି, 4। ବହୁତ ହି ସୁନ୍ଦର ହେଇଛି ଆମର ପୋଡ଼ ପିଠା। ତାପରେ ଏଇଟା ପ୍ରବଳ ଗରମ ହେଇଛି।
ପୁରା ଛେନାପୋଡ଼।
କାଟିବୁ, ଖାଇବା ଆଉ ହେଲା।
ଟିକେ ଖାଇବା।
ଏବେ କଟାଯିବ ପିଠା। ପିଠା ଆଜି ଖିଆଯିବ ବର୍ତ୍ତମାନ। ପୋଡ଼ ପିଠା।
ଟିକିଲି କେଡ଼େ ଲାଗେ।
ଟିକିଲି ଚିହ୍ନ ହେଇଯାଇଛି ଟିକିଲି ପିନ୍ଧି ପିନ୍ଧିକା। ଆଉ ମୁଁ ଚାଲନ୍ତୁ, ପିଠା ଖାଇକି ଆଜି ଶୋଇବା ଆଉ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।